ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ ଅଭିନନ୍ଦନ କରୁଛି। ଆଜି ପିଲାମାନେ ଆମେ ଗୋଟେ କ୍ରିୟାକଳାପ କରିବା। କ୍ରିୟାକଳାପଟିର ନାମ ହେଉଛି ଆମେ ଭିତର ଆଉ ବାହାର ସମ୍ବନ୍ଧରେ ଧାରଣା ପାଇବା। ଏଠି ଗୋଟେ ଛୋଟ ଆଲମିରା ଥୁଆ ହୋଇଛି। ଆଲମିରାରେ ମଧ୍ୟ ତିନୋଟି ଥାକ ଅଛି। ଦେଖିବ ସମସ୍ତେ, ଆଲମିରାଟା ସମସ୍ତେ ଦେଖିପାରୁଛ ତ? ଏ ଆଲମିରାଟା ଅଧା ମେଲା ଅଛି। ମୁଁ ବର୍ତ୍ତମାନ ଆଲମିରାଟାକୁ ଖୋଲିଲି। ଏ ଆଲମିରା ଭିତରେ ତିନୋଟି ଥାକ ଅଛି। ଥାକରେ ବିଭିନ୍ନ ପ୍ରକାର ଜିନିଷ ଥୁଆ ହେଇଛି। ଦେଖିବା ସମସ୍ତେ, କପ୍, ପ୍ଲେଟ୍, ଚାମଚ ଅଛି, ଟିଫିନ୍ ବକ୍ସ ଅଛି। ତଳ ଥାକରେ ଡବା ଥୁଆ ହୋଇଛି। ତାପରେ ତଳ ଥାକରେ ମଧ୍ୟ ଛୋଟ ଟିଫିନ୍ ବକ୍ସ ଥୁଆ ହୋଇଛି। ଦେଖିଲେ ସମସ୍ତେ, ତିନିଟା ଥାକ ଅଛି। ବର୍ତ୍ତମାନ ମୁଁ ଆଲମିରାଟାକୁ ବନ୍ଦ କଲି। ବର୍ତ୍ତମାନ ଆଲମିରାଟାକୁ ବନ୍ଦ କଲି। ଆମେ ଆଲମିରା ଭିତରେ କିଛି ଜିନିଷ ରଖିପାରିଲେ। ବର୍ତ୍ତମାନ ଏଇ ଜାଗାରେ ମଧ୍ୟ ଫାଙ୍କା ଅଛି, ଆମେ ଏଠି ବି କିଛି ଜିନିଷ ରଖିପାରିବା। ତାପରେ ଆମର ଆଲମିରାର ବାହାରେ କିଛି ଜିନିଷ ରଖିବାର ଅଛି। ଦେଖିବା ସମସ୍ତେ କ'ଣ କ'ଣ ଜିନିଷ ଅଛି ସବୁ। ଆଲମିରା ଭିତରେ ଥିଲା କ'ଣ? କପ୍, ପ୍ଲେଟ୍, ଟିଫିନ୍ ବକ୍ସ, ଡବା ଥିଲା। ଆଲମିରା ବାହାରେ କ'ଣ ଅଛି ଦେଖିବା। ଦୁଇଟା ପାଣି ବୋତଲ ଅଛି, ଗୋଟେ ନାଲି ରଙ୍ଗର ଆଉ ଗୋଟେ ନୀଳ ରଙ୍ଗର ପାଣି ବୋତଲ ଅଛି। ଏଠି ଦେଖିବା, ଗୋଲ ଅଛି ଗୋଟେ, ତ୍ରିଭୁଜ ଅଛି ଗୋଟେ, ଚତୁର୍ଭୁଜ ଅଛି ଗୋଟେ। ତାପରେ ଏପଟେ ଦେଖିବା, ଗୋଟେ ନାଲି ରଙ୍ଗର ବଲ୍ ଅଛି, ଗୋଟେ ବଡ଼ ବନ୍ଧୁକଟେ ଅଛି। ଦେଖିଲେ ସମସ୍ତେ ପିଲାମାନେ, ଆମେମାନେ ଆଲମିରା ଭିତରେ କିଛି ଜିନିଷ ରଖିପାରିଲେ। ସେଟାକୁ ଭିତର କହନ୍ତି, ଯାହା ଆମର ସୁରକ୍ଷିତ ହୋଇକି ରହିପାରେ, କେହି ବି କାଢ଼ିପାରିବେ ନାହିଁ ସହଜେ। ଆଉ ବାହାରେ ଯେଉଁ ଜିନିଷ ରହିଲା ସେ ସମସ୍ତଙ୍କୁ ଦେଖାଯିବ। ଆଲମିରା ଭିତରର ଜିନିଷ ସହଜେ ଦେଖାଯିବ ନାହିଁ। ତେଣୁ ଆମେମାନେ ଆମ ଘରେ ଯେଉଁ ବକ୍ସ ରହିଲା, ଆମେ ତା ଭିତରେ ବି କିଛି ରଖିପାରିବା, ବାହାରେ ବି କିଛି ସଜାଡ଼ିକି ରଖିପାରିବା। ରୋଷେଇ ଘର ଥାକରେ ଭିତରେ କିଛି ରଖିପାରିବା, ବାହାରେ କିଛି ରଖିପାରିବା। ଏଇଭଳି ଭାବରେ ଆମେ ଭିତର ବାହାର ସମ୍ବନ୍ଧରେ ଧାରଣା ପାଇଲେ। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।